ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ଭିଡ଼ିଓ। ଆଜି ଗୋଟେ ଗଛ ଦେଖେଇବି, ଅଶୋକ ଗଛ। ଦେଖନ୍ତୁ, ବଡ଼ ଗଛ ଅଶୋକଟା। ଏଇଟା ବହୁତ ବଡ଼ ଗଛ। ଲାଲ ଫୁଲ ଉପରେ ଫୁଟିଛି ନା? ଏଇଠି ଦେଖନ୍ତୁ, ଏଇଠିକି ଆସ, ଏଇଠି ଦେଖ, ଏଇଠି ଏଇ ମୂଳରେ କେମିତି ଅଶୋକ ଫୁଲ ଫୁଟିଛି ଦେଖୁଛନ୍ତି ନା? ଅଶୋକ ଫୁଲଟା ଭଲ କିଣି ଦେଖା, ବକା ହେଇଯାଉଛି। ଅଶୋକ ଫୁଲ କେମିତି ଗଛ ମୂଳରେ ଫୁଟିଛି ଦେଖିଲେ ନା? ଅଶୋକ ଫୁଲ ଗଛଟା ଯଦି ପେଟ କାମୁଡ଼ା କାମୁଡ଼ି କରିବ, ପେଟ ନାଳ ଝାଡ଼ା ହେଲେ ହେଲା, ନାଳ ଲାଟ୍ରିନ୍ ଯେଉଁ ଯିଏ ଯାଉ ସବୁ ଯାଉଛନ୍ତି, ଆର ଫୁଲଟାକୁ ନେଇଯିବେ, ରଖିଦେବେ ଘରେ, ସେ ଶୁଖିଯିବ। ଖରାରେ ଦେବେନି, କିନ୍ତୁ ଛାଇରେ ରଖିଦେବେ, ଶୁଖିଯିବ। ଏଟାକୁ ବାଟିକି 2-4 ଥର ପିଇଲେ ପେଟ ନାଳ ଝାଡ଼ା କମିଯାଏ। ଅଶୋକ ଫୁଲ ଗଛ ଏଇଟା ହେଉଛି ବଡ଼ ଗଛ। ଆମର ସବୁ ଛୋଟ ଯେଉଁ ସେଠି ସବୁ ଲଗାଉଛନ୍ତି ଛୋଟ ଛୋଟ ସାଇଜ, ଏଇଟା ବଡ଼ ବୃକ୍ଷ। ଏଟା ବାସ୍ତୁ କଟିବ ବୋଲିକି ଘର ଆଗରେ ଲଗାଯାଏ, ଅଗ୍ନି କୋଣରେ ଲଗାଯାଏ। ଏଇ ଦେଖନ୍ତୁ, କେଡ଼େ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହୁରି ହେଇଥିଲା ଏଇଠି ସବୁ, ମା ବୋଉ ତାକୁ ଛିଣ୍ଡେଇକି ନେଇଗଲେଣି। ବହୁତ ଫୁଟିଛି ଉପରେ। ତାକୁ ଡାଳି କଟା ଯାଉଛି, ଘର ଉପରକୁ ମାଡ଼ିଯିବ ବୋଲି ଡାଳି କଟା ଯାଉଛି। ଆଉ କାଲି ବି ରୋଷେଇ ଦେଖେଇ ନଥିଲି। କାଲି ମାଆଙ୍କର ଯେଉଁ ପୂଜାପୂଜି ଟିକେ କଲୁ ମାଆଙ୍କର, ସେଇଥିନାଗି ଆଉ ରୋଷେଇ ବେଶୀ କରିପାରିଲିନି। ରୋଷେଇ କରିକି ପାଣି ପୁରେଇ ଦେଲି। ମୋ ଦେହ ଖରାପ ହେଇଗଲାଣି, ଦେହ ହାତ ସବୁ ଫୁଲି ଫାଲି ଗଲାଣି। ଆସନ୍ତୁ ଆମ ଘର ଠାକୁର ଦେଖିଦେବ। ଦେଖନ୍ତୁ ଆମ ଠାକୁର ଘର। ମୁଁ ଦେଖେଇଥିଲି ସର୍ଟ ଭିଡ଼ିଓରେ, ଆମ ଠାକୁର ଘର ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଯିଏ ସର୍ଟ ନାଇଁ ଦେଖିବ, ଲଙ୍ଗ ଭିଡ଼ିଓରେ ଦେଖିବ। ଆମ ଠାକୁର ଘର ପଦ୍ମ ଆସନରେ ବସିଛନ୍ତି ସବୁ ଠାକୁର। ମା ଲକ୍ଷ୍ମୀ ଅଛନ୍ତି, ଘରଣା ଦେଇଛନ୍ତି, ଦେଖାଯାଉନି ଟିକେ। ହଁ, ମୁଁ ଏବେ ଗାଧେଇ ପାଧେଇକି ଜଷ୍ଟ ରୋଷେଇ କରି ଭାତଟା ରାନ୍ଧି ଦେଇକି ପଳେଇ ଆସିଲି ଏଠି। ଆଉ ରୋଷେଇବାସ ବେଶୀ କରିପାରୁନି, ଦେହ ଖରାପ ହେଇଗଲାଣି, ଗୋଡ଼ ଫୋଡ଼ ଫୁଲିଗଲାଣି ସବୁ। ଆଉ ପଳେଇବି ପୁଣି ତାଳଚେର। ଆଉ କ'ଣ କହିବି? ଆସନ୍ତୁ ରୋଷେଇବାସ ନହେଲେ ଟିକେ ଦେଖିଦେବା। ଦେଖନ୍ତୁ ଆଉ ଟିକେ ଠାକୁର ପୁରା ପୁରାଟା ଦେଖା, ପୁରାଟା। ଆସନ୍ତୁ ଶାଗ ଭଜା ଦେଖିବା। ତେଲ ଦେଇ ଦେଇଛି। ଆଜି ଡାଲି କରିଥିଲି, ଡାଲି ରଖିଦେଲି ରାତିକି, ନହେଲେ କ'ଣ କରିକି ଡାଲମା ଫାଲମା କରିକି ଖାଇବେ ପଛକେ, କିନ୍ତୁ ନହେଲେ ତା ଦେହରେ ଡାଲି ଫ୍ରାଏ କରିକିନି ଅଣ୍ଡା ଫଣ୍ଡା ଦେଇକି ଖାଇବେ। ଦେହ ଖରାପ, ମୁଁ ଆଉ କିଛି କରିପାରୁନି। ବୋଉ କହିଲେ ମୁଁ ଖାଇପାରିବିନି କର। ତାକୁ ପାଣି ପୁରେଇ ଦେଇଛନ୍ତି ଭାତରେ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ପାଣି ପୁରେଇ ଦେଇଛନ୍ତି ଭାତରେ। କହିଲେ ମୋ ଦେହ ଖରାପ, ମୁଁ ଖାଇପାରିବିନି। ଆଉ ଶାଗ, କଳମ ଶାଗ, ଆମ ବାଡ଼ିରେ ପୁରା କଳମ ଶାଗ ହେଉଛି। ଆସୁଛନ୍ତି ଯେଉଁମାନେ, ସେମାନଙ୍କୁ କହିଲେ ତୋଳିକି ଦୁଇଟା ଦେଇ ଦେଉଛନ୍ତି। କଞ୍ଚା ଲଙ୍କା ଆଉ ପିଆଜ ଦେଲି ଅଳ୍ପ। ଏଇଟା ଦେଖନ୍ତୁ, ଆଳୁ ଦେଇ, ଆଳୁ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ଲୁଣ ଦେଇଛି। ସେଇଟାକୁ କ'ଣ କରିବେ? ଲୁଣରେ କଞ୍ଚା ଲଙ୍କାଟାକୁ ଦଳିବେ, ପିଆଜ ସହ ଏଇଟା ଦଳିଦେବେ, ତେଲ ବି ଦେଇଛି। ଦଳିକି କଞ୍ଚା ଚକୁଟି ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ପାଣି ଫାଣି ଦେବେନି, ସେରକମ ଖାଇବ, ଭଲ ଲାଗିବ। ହେଇଗଲା, ପିଆଜଟା ହେଇଗଲା। ପିଆଜଟାକୁ ଯେତେବେଳେ ଶାଗରେ ଦେଉଛନ୍ତି, ଅଳ୍ପ ଭାଜିବେ ଆଉ ରସୁଣ ଦେବେ। ପିଆଜ ନ ଦେଇପାରନ୍ତି, କିନ୍ତୁ ଶାଗରେ ରସୁଣଟା ଭଲ ଲାଗେ। ରସୁଣ ହିଁ ମେନ୍। ଆମର ଏଠି କଳମ ଶାଗରେ ପାଣି ବାହାରୁନି, କାହିଁକି ଶୁଖିଲା ହେଇଗଲାଣି ସବୁ। ଶୁଖିଲା ଖୁଣ୍ଟିଆ ଶାଗ ସବୁ କହିଲେ ଆଣିକି ତୋଳିକି ଦେଉଛନ୍ତି। କହିଲେ ଯିଏ ନିଜର ସବୁ ତୋଳିକି ଦେଉଛନ୍ତି। ଆଉ ଆମ ଘରେ ଯିଏ ସବୁ ଜଗା ଜଗି କରୁଛନ୍ତି, ସେମାନେ କହିଲେ ଆଣିକି, ସିଏ ସବୁ ଅଛନ୍ତି ସବୁ, ସେମାନେ ଆସିକି, ଗୋଟେ ବୁଢ଼ୀ ମା ଆମର ହେଲା ଶାନ୍ତ ମାଟେ, ସେ ତାଙ୍କୁ କହିଲେ ଆଣିକି ତୋଳି ଦିଅନ୍ତି। ଆମେ ତୋଳି ପାରୁନୁ ବୋଲିକି ସେ ତୋଳି ଦିଅନ୍ତି। ଘର ଦ୍ୱାର ଜଗେଇ ଦେଇକି ଯାଉ, କୋଉ ରଖି ସେ ତାଙ୍କ କାରବାର କରନ୍ତି। ହେଲା, ଏଇ ଶାଗ ଭଜା ହେଇଗଲା। ଆଉ ବେଶୀ ଭାଜିଦେଲା ମାନେ ଟାଣ ହେଇଯିବ, ଭଲ ଲାଗିବନି। ଆ ଦେହରେ ପାଣି ବାହାରିବନି କି ବଢ଼ି ଦଉନି, ନହେଲେ କଳମ ଶାଗ ଯଦି ଆ ଦେହରେ ପାଣି ବାହାରିବ, ଏରକମ ଟିକେ ଲୁଣ ଦେଇକି ଟିକେ ଖଡରି ଦେବେ, ଅଲଗା ଜାଗାକୁ ଓଜାରି ଦେଇକି ପିଆଜ ରସୁଣ ବଢ଼ି ଦେଇକିନି ଭାଜିଦେବେ। ଭାଜି ଦେଇକିନି ଓଜାରି ଦେବେ ଶାଗକୁ, ସେ ପାଣିଟା ବଢ଼ିଟା ଛାଡ଼ିବ। ଅଳ୍ପ ବଢ଼ି ଦେବେ, ଭଲ ଲାଗିବ। ଏଟା ବନ୍ଦ କରିଦେଲି। ଆଳୁ ଚକଟି ଦେବି। ଆଉ ଚହଲା ଅଛି, ମାନେ ଗାଁ ଚହଲା। ହଁ, ସେଇଟା କ'ଣ ମଣ୍ଡା ପିଠାଟା।